ଭଗବାନ ଶ୍ରୀରାମ ବିଷ୍ଣୁ ଦେବତାଙ୍କର ଅବତାର ଥିଲେ। ଭଗବାନ ବିଷ୍ଣୁଙ୍କୁ ଶ୍ରୀ ନାରଦ ତାଙ୍କ ଛଳନାରେ କ୍ରୋଧ ହୋଇ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ, ଯେଉଁ କାରଣରୁ ତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ରୂପରେ ଅବତାର ନେବାକୁ ପଡ଼ିଥିଲା। ଭଗବାନ ହୁଅନ୍ତୁ ବା ମନୁଷ୍ୟ, ତାଙ୍କୁ ତାଙ୍କର ଭୁଲର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ମାତା ସୀତାଙ୍କୁ କେଉଁ କାରଣରୁ ଅଭିଶାପ ମିଳିଥିଲା ଆଉ ତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିଥିଲା, ଆଉ ଅଭିଶାପ କିଏ ଦେଇଥିଲା। ବନ୍ଧୁମାନେ, ରାମାୟଣର କଥା ଅନୁସାରେ ମାତା ସୀତା ଯେବେ ନିଜ ବଗିଚାରେ ବୁଲୁଥିଲେ, ସେତେବେଳେ ତାଙ୍କ ନଜର ଏକ ଗଛ ଉପରେ ବସିଥିବା ଦୁଇଟି ଶୁଆଙ୍କ ଉପରେ ପଡ଼ିଥିଲା। ଦୁଇଟି ଶୁଆ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ହିଁ ହେବେ। ସେଇଠି ମାତା ସୀତାଙ୍କର ଭବିଷ୍ୟତ ବିଷୟରେ କଥା ହେଉଥିଲେ ସେଇ ଶୁଆ ଦୁଇଟି। ଏହା ଶୁଣି ମାତା ସୀତା ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ବିଷୟରେ ଆହୁରି କଥା ଜାଣିବା ପାଇଁ ଇଚ୍ଛା ହେଲା। ମାତା ସୀତା ନିଜ ମହଲର ପେହେରାଦାରଙ୍କୁ କହି ସେ ଶୁଆ ଦୁଇଟିକୁ ବନ୍ଦୀ ବନେଇ ନେଲେ ଆଉ ତାଙ୍କ ଭବିଷ୍ୟତ କଥା ବିଷୟରେ ସବୁ ଜାଣିବାକୁ ଲାଗିଲେ। ଆଉ ସେ ଶୁଆ ଯୋଡ଼ିକୁ କହିଲେ, ତାଙ୍କ ସ୍ୱାମୀଙ୍କ ବିଷୟରେ ଏତେ କଥା କେମିତି ଜାଣିଲେ ସେମାନେ? ସେ ଶୁଆ ଦୁଇଟି କହିଲେ କି ଆମେ ବାଲ୍ମୀକି ଆଶ୍ରମର ଗଛ ଉପରେ ରହୁଥିଲୁ, ଆଉ ସେଇଠି ସବୁ ସମୟରେ ଭଗବାନ ରାମ ଆଉ ସୀତାମାତାଙ୍କର କଥା ହେଉଥିଲା। ଆଉ ସେ ଶୁଆ ଏହା ବି କହିଲା କି ଭବିଷ୍ୟତରେ ଭଗବାନ ଶ୍ରୀରାମ ଶିବ ଭଗବାନଙ୍କର ଧନୁ ଭାଙ୍ଗିକି ଆପଣଙ୍କୁ ବିବାହ କରିବେ। ମାତା ସୀତା ସେଇ ଶୁଆ ଯୋଡ଼ିଙ୍କର କଥା ଶୁଣି ନିଜ ମହଲରେ ଜିଦ୍ ରଖିବାକୁ ଜିଦ୍ କରିବାକୁ ଲାଗିଲେ। ମାତା ସୀତା କହିଲେ, ମୁଁ ତୁମ ଦୁଇ ଜଣଙ୍କୁ ତେବେ ଛାଡ଼ିବି ଯେବେ ଶ୍ରୀରାମ ଏଠିକି ଆସିକି ମୋତେ ବିବାହ କରିବେ। ସେ ପର୍ଯ୍ୟନ୍ତ ତମେ ଆରାମରେ ମୋ ଘରେ ରହିପାରିବ। ଏହି କଥା ଶୁଣି ସ୍ତ୍ରୀ ଶୁଆଟି ମାତା ସୀତାକୁ କହିଲା, ଆମେ ବଣ ପକ୍ଷୀ, ଆମକୁ ଘରେ ଖୁସି ମିଳିବନି, ଆଉ ମୁଁ ଗର୍ଭବତୀ ମଧ୍ୟ, ମୋତେ ଯିବାକୁ ଦିଅ। ମୁଁ ମୋ ବସାକୁ ଯାଇକି ପିଲା ଜନ୍ମ କରିବି, ଆଉ ଆପଣ ଚାହିଁଲେ ତାପରେ ମୁଁ ପୁଣି ଏଠିକି ଆସିବି। ତାର କହିବା ପରେ ମଧ୍ୟ ମାତା ସୀତା ଛାଡ଼ି ନଥିଲେ। ଆଉ ତାପରେ ପୁରୁଷ ଶୁଆଟି କହିଲା, ମୋ ସ୍ତ୍ରୀକୁ ଛାଡ଼ିଦିଅ, ସେ ଗର୍ଭବତୀ, ଯେବେ ସେ ପିଲା ଜନ୍ମ କରିଦେବ ପୁଣି ତୁମ ପାଖକୁ ଫେରି ଆସିବୁ। ମାତା ସୀତା କହିଲେ, ସେ ବହୁତ ସୁନ୍ଦର ଆଉ ସେ ମୋର ବହୁତ ପସନ୍ଦ ମଧ୍ୟ, ତମେ ଆରାମସେ ଯାଅ, ମୁଁ ଭଲରେ ତାର ଦେଖାଶୁଣା କରିବି। ଯେବେ ମାତା ସୀତା ଛାଡ଼ିବାକୁ ମନା କଲେ, ପୁରୁଷ ଶୁଆଟି ଦୁଃଖୀ ହେଇଗଲା। ପୁରୁଷ ଶୁଆ ଦ୍ୱିତୀୟ ଥର ମାତା ସୀତାଙ୍କୁ ନିବେଦନ କରୁଛି, ମୁଁ ମୋ ପତ୍ନୀ ବିନା ଜୀବିତ ରହିପାରିବିନି, ହେ ସୀତାମାତା, ତାକୁ ଛାଡ଼ିଦିଅ, ତୁମେ ବହୁତ ଭଲ ସୀତାମାତା, ସୀତାମାତା ଛାଡ଼ିଦିଅ। ତାକୁ ଏମିତି ବହୁତ ବୁଝେଇଲା, ପ୍ରାର୍ଥନା କଲା ସୀତାମାତାଙ୍କୁ। ସେ ପୁରୁଷ ଶୁଆଟି ବହୁତ ପ୍ରାର୍ଥନା କଲା, କିନ୍ତୁ ମାତା ସୀତା ମାନି ନଥିଲେ। ତାପରେ ସ୍ତ୍ରୀ ଶୁଆଟି ମାତା ସୀତାକୁ କ୍ରୋଧରେ ଅଭିଶାପ ଦେଲା। କହିଲା, ହେ ସୀତା, ଯେମିତି ତୁ ମୋତେ ଗର୍ଭବତୀ ଅବସ୍ଥାରେ ମୋ ପତିଠାରୁ ଅଲଗା କରୁଛୁ, ସେମିତି ତୁ ବି ଗର୍ଭବତୀ ଅବସ୍ଥାରେ ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିବ। କିଛି ଦିନ ପରେ ସ୍ତ୍ରୀ ଶୁଆଟି ପୁରୁଷ ଶୁଆଟି ଠାରୁ ଅଲଗା ହେବା ଦୁଃଖରେ ତାର ଜୀବନ ଚାଲିଗଲା। ପତ୍ନୀର ମୃତ୍ୟୁ ହେବା ପରେ ପୁରୁଷ ଶୁଆଟି ଦୁଃଖୀ ହୋଇଗଲା ଆଉ ମାତା ସୀତାଙ୍କୁ କହିଲା, ମୁଁ ମନୁଷ୍ୟ ଭରା ରାମନଗରୀ ଅଯୋଧ୍ୟାରେ ଜନ୍ମ ନେବି। ମୋ କାରଣରୁ ତୁମକୁ ତୁମର ପତିଠାରୁ ଅଲଗା ହେବାର ଦୁଃଖ ଉଠାଇବାକୁ ପଡ଼ିବ। ଏମିତି କହିକି ସେଠୁ ସେଇଠି ଉଡ଼ିଗଲା। ଆଉ ସେଇ ପୁରୁଷ ଶୁଆ ଧୋବା ରୂପରେ ଜନ୍ମ ନେଉଛି ଆଉ ମାତା ସୀତାଙ୍କର ଚରିତ୍ର ଉପରେ ପ୍ରଶ୍ନ ଉଠାଉଛି, ଯେଉଁ କାରଣରୁ ମାତା ସୀତାଙ୍କୁ ଶ୍ରୀରାମ ତ୍ୟାଗ କରୁଛନ୍ତି ଆଉ ନିଜ ପତିଠାରୁ ଅଲଗା ହେବାକୁ ପଡ଼ିଲା ମାତା ସୀତାଙ୍କୁ। ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।